ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିରର ନାମ ସହିତ ଯେଉଁ ଧାମ ଶବ୍ଦକୁ ଯୋଡ଼ି ଦିଆଯାଇଥିଲା, ଏ ଶବ୍ଦକୁ ପ୍ରତ୍ୟାହାର କରାଗଲା ଏବଂ ଏ ପ୍ରତ୍ୟାହାର କରାଯିବା ଦ୍ୱାରା ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ତଥା ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନଙ୍କର ଭାବନା ଏବଂ ଭକ୍ତିକୁ ନିଶ୍ଚିତ ଭାବରେ ଆଜି ସୁରକ୍ଷିତ ରଖାଯାଇପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ। ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରିବା ଏବଂ ସେଥିରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରି ଆଣି ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଇଏ ଗୋଟିଏ ଗର୍ବର ବିଷୟ। କିନ୍ତୁ ଏହା ସହିତ ଶାସ୍ତ୍ରୀୟ ମର୍ଯ୍ୟାଦା, ଶୁଦ୍ଧତା ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଇଏ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଇଏ ବିଷୟ। ଆମେ ସମସ୍ତେ ଜାଣିଛନ୍ତି, ଶାସ୍ତ୍ର ଅନୁଯାୟୀ ଭାରତବର୍ଷରେ ଚାରୋଟି ପବିତ୍ର ଧାମ ଅଛି। ସେଥିରୁ ପୁରୀ ଶ୍ରୀ ଜଗନ୍ନାଥ ଧାମ ଅନ୍ୟତମ ଏବଂ ସ୍ୱତନ୍ତ୍ରତା ଅଛି ସେଥିରେ। ଯୁଗ ଯୁଗ ଧରି ଆମର ସ୍ୱତନ୍ତ୍ର ପରିଚୟ, ମର୍ଯ୍ୟାଦା, ମାହାତ୍ମ୍ୟ ଇଏ ବଜାଇ ରହି ଆସିଅଛି। ତେଣୁ ମହାପ୍ରଭୁଙ୍କର ମୁଖ୍ୟ ଲୀଳାସ୍ଥଳୀ ଏବଂ ତାଙ୍କର ଧାମ କେବଳ ପୁରୀ ହିଁ ବିବେଚିତ ହୋଇଥାଏ, ଏହା ବିଶ୍ୱରେ ସର୍ବବିଦିତ। ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ଆମେ କୌଣସି ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ ବୋଲି ଆମେ କେବେ ବି କୌଣସି ଭକ୍ତ କିମ୍ବା କୌଣସି ଶ୍ରଦ୍ଧାଳୁ କିମ୍ବା କୌଣସି ଅଞ୍ଚଳର ଜନସାଧାରଣ କେବେ ବି ତାକୁ ଗ୍ରହଣ କରିପାରିବେ ନାହିଁ। ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ଆମ ସରକାରଙ୍କର ଅଭିଯାନ ଏବଂ 4.5 କୋଟି ଓଡ଼ିଆଙ୍କର ଭାବାବେଗ ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗର ସରକାର ଏବଂ ତାଙ୍କ ସହିତ ଆମର ସିଧାସଳଖ ଆଲୋଚନା ହେବା ନୂଆ ସରକାର ଆସିଲା ପରେ ଏବଂ ସ୍ୱତନ୍ତ୍ର ଭାବେ ସରକାରଙ୍କର ପ୍ରତିନିଧି ହିସାବରେ ପୁରୀର ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଏବଂ ଏକ ଚିଠି ସହିତ ତାଙ୍କୁ ପଶ୍ଚିମବଙ୍ଗ ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ମୁଁ ତାଙ୍କୁ ପଠାଇଥିଲି ଏବଂ ସେ ମଧ୍ୟ ଏ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କଲା ପରେ ଆମ ସରକାରଙ୍କର ମୁଁ ଲେଖିଥିବା ଚିଠିକୁ ସେଠି ତାଙ୍କୁ ହସ୍ତାନ୍ତର କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ଏ କଥାକୁ ଶୁଣିଲା ପରେ ପଶ୍ଚିମବଙ୍ଗର ନୂଆ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ଶୁଭେନ୍ଦୁ ଅଧିକାରୀ ତାକୁ ସେ ଗ୍ରହଣ କରିଛନ୍ତି ଏବଂ ତୁରନ୍ତ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଘୋଷଣା ବି କରିଛନ୍ତି ଯେ ଦୀଘାରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଯେଉଁ ଧାମ ଶବ୍ଦ ଯୋଡ଼ାଯାଇଛି, ତାକୁ ତୁରନ୍ତ ହଟାଗଲା ବୋଲି ଏବଂ ତାହା ମଧ୍ୟ ସେ ସରକାରୀ ସ୍ତରରେ ତାହାର ନୋଟିସ୍ ବାହାର କରି ମଧ୍ୟ କାର୍ଯ୍ୟକାରୀ କରେଇଛନ୍ତି। ଏବଂ ସେ ଜଗନ୍ନାଥ ଧାମ ଦୀଘା ଯେଉଁ ଲେଖାଯାଇଥିଲା, ସେଥିରେ ଧାମ ଶବ୍ଦକୁ 2 ଦିନ ଭିତରେ ଉଠାଇବା ପାଇଁ ତାଙ୍କର ଅଧିକାରୀମାନଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଲା ପରେ ଇଏ 2 ଦିନ 48 ଘଣ୍ଟା ଭିତରେ ମଧ୍ୟ ତାହାକୁ ହଟେଇ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଆମ ସରକାର ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଐତିହ୍ୟ ସୁରକ୍ଷା ପାଇଁ, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଅସ୍ମିତା, ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ଅସ୍ମିତାକୁ ସବୁବେଳେ ସୁରକ୍ଷିତ ରଖିବା ପାଇଁ ସେଥିପାଇଁ ସତର୍କ ରହିବା ସହିତ ତାକୁ ସୁରକ୍ଷା ଦେବା ଏବଂ ସେଥିପାଇଁ କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ସବୁବେଳେ ଜାଗ୍ରତ ପ୍ରହରୀ ଭଳି ରହିବେ ଏବଂ ଏ କାମ ମଧ୍ୟ
ଆଉ ଏକ ପ୍ରସ୍ତାବ ରହିବ କି, ଯେହେତୁ ସେଠି ପାଷାଣ ମୂର୍ତ୍ତି ସେଠି ପୂଜା ପାଉଛନ୍ତି, ତାକୁ କିଭଳି ଭାବେ ହଟାଇବା ପାଇଁ ଏବଂ ସେ ଜାଗାରେ ଦାରୁ ବ୍ରହ୍ମ ପୂଜା ପାଇବେ ସେଥିପାଇଁ ପ୍ରୟାସ ଏବଂ ଇସ୍କନ ତରଫରୁ ଆମେ ଶୁଣିବାକୁ ପାଉଛୁ ସେଠି ପିଜା, ବର୍ଗର ଆଦି ମଧ୍ୟ ପୂଜା କରାଯାଉଛି।
ଦେଖନ୍ତୁ, ମୁଁ ଯେଉଁ କଥାଟି ଆପଣମାନଙ୍କ ପାଖରେ ରଖିଲି ଯେ ଶ୍ରୀ ଜଗନ୍ନାଥ ଧାମ ପୁରୀ ୟାର ସ୍ୱତନ୍ତ୍ରତା ଅଛି। ଇଏ ଧାମ ହିସାବରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭାରତବର୍ଷରେ ଯେଉଁ ଚାରିଧାମ ପ୍ରତିଷ୍ଠା କରିଥିଲେ, ତା ଭିତରୁ ପୁରୀ ଅନ୍ୟତମ ଏବଂ ସ୍ୱତନ୍ତ୍ର, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଆଉ ସେଥିପାଇଁ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପୁରୀର ଇଏ ସ୍ୱତନ୍ତ୍ରତା ଏବଂ ଏହା ବିଶ୍ୱରେ ଅନ୍ୟ କୌଣସି ସ୍ଥାନରେ ଏଭଳି ତାର ସଂସ୍କୃତି, ଐତିହ୍ୟ, ପରମ୍ପରା ଇଏ ନାହିଁ। ଏବଂ ସେ ଦୃଷ୍ଟିକୋଣରୁ ଆମ ଏଠି ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ରୀତିକାନ୍ତି ଏବଂ ସଂସ୍କୃତି ଐତିହ୍ୟ ସହିତ ତାର ରଥଯାତ୍ରା ଏ ସମସ୍ତ ଏଥିରେ ଶାସ୍ତ୍ର ମତେ ସବୁ ବିଧିବିଧାନ ଭିତରେ ଅଛି ଏବଂ କାର୍ଯ୍ୟକ୍ରମ ସେଇ ଅନୁସାରେ ବି ପୂଜାଠୁ ଆରମ୍ଭ କରି ସବୁ କାମ ଚାଲୁଛି। ତେଣୁକରି ମୋର କହିବା କଥା ଯେ ଏଥିରେ କିଏ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିବେ, ସେଠି ଠାକୁରମାନଙ୍କୁ ବିରାଜମାନ କରାଇବେ ଏବଂ ସେଥିରେ ବିଗ୍ରହ ପ୍ରତିଷ୍ଠା କରିକିରି ତାଙ୍କୁ ଜୀବନ୍ୟାସ କରିବେ, ସେ ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଆମର ସଂସ୍କୃତିରେ ଯାହା ଅଛି ଦାରୁବ୍ରହ୍ମ, ଏ ଦାରୁବ୍ରହ୍ମ ସହିତ ମନ୍ଦିର ପ୍ରତିଷ୍ଠା କରିବା ଏବଂ ଜୀବନ୍ୟାସ କରିବା, ଏ କାମକୁ ନିଶ୍ଚିତ ଭାବରେ ଆମର ଶାସ୍ତ୍ର, ଆମର ଏଠିକାର ଯେଉଁ ଐତିହ୍ୟ ପରମ୍ପରା ଅଛି, ଆମର ସ୍ୱତନ୍ତ୍ରତା ଅଛି, ତାକୁ ମାନିବା କଥା। ଯଦି ନ ମାନିବେ ତାହେଲେ ନିଶ୍ଚିତ ଭାବରେ ଆମେ ସେଥିରେ ସରକାର ଏବଂ ଓଡ଼ିଶାର ଭକ୍ତ ଶ୍ରଦ୍ଧାଳୁମାନେ ଏ ବାବଦରେ ଉଚିତ ପରାମର୍ଶ ବି ସମୟ ସମୟ କ୍ରମରେ ଦେଉଛନ୍ତି। ଆମ ଗଜପତି ମହାରାଜା ହୁଅନ୍ତୁ, ଆମ ପୁରୀର ମଠାଧୀଶ ଆମର ଯେଉଁ ଅଛନ୍ତି ମଠାଧୀଶାଧିପତି ହୁଅନ୍ତୁ ଏବଂ ସମସ୍ତ ସେବାୟତଠୁ ଆରମ୍ଭ କରିକରି ସମସ୍ତେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ ପରାମର୍ଶ ଦେଉଛନ୍ତି। ଏବଂ ଇଏ ପରାମର୍ଶ ଏବଂ ଆଗାମୀ ଦିନରେ କିଭଳି ଭାବରେ ରଥଯାତ୍ରା ଇସ୍କନ ତରଫରୁ ଯେଭଳି ଭାବରେ ବାରମ୍ବାର ବ୍ୟତିକ୍ରମ କରାଯାଉଛି, ଆମ ଶାସ୍ତ୍ରମତ ଅନୁସାରେ କରାଯାଉ ନାହିଁ, ମହାପ୍ରଭୁ ଜଗନ୍ନାଥଙ୍କର ପରମ୍ପରା ସଂସ୍କୃତି ଅନୁସାରେ ନୀତି କାନ୍ତି ଅନୁସାରେ କରାଯାଉ ନାହିଁ, ସେ ଉପରେ ନିଶ୍ଚିତ ଭାବରେ ଏଠି ସମସ୍ତଙ୍କର ଦୃଷ୍ଟିଗୋଚର ହେଇଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଏଣୁ ଯେମିତି ଧାମ ଏ ଶବ୍ଦ ଉଠିଲା, ଠିକ୍ ସେଭଳି ଭାବରେ ରଥଯାତ୍ରା ମଧ୍ୟ ପୁରୀର ପରମ୍ପରା ଅନୁସାରେ, ଶ୍ରୀକ୍ଷେତ୍ରର ପରମ୍ପରା ଅନୁସାରେ, ସଂସ୍କୃତି ଅନୁସାରେ କରାଯିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏହାକୁ ଯତ୍ନବାନ ସହିତ କାର୍ଯ୍ୟ କରିବା ପାଇଁ ଆମ ସରକାର ଏଥିପାଇଁ ଓଡ଼ିଆ ଅସ୍ମିତାର କଥା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା କଥା କହି ଆସୁଛନ୍ତି ଏବଂ ତାହା ମଧ୍ୟ ଆଗାମୀ ଦିନରେ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତ ପଦକ୍ଷେପ ନେବେ। ଏଣୁ ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଯେଉଁ କହିଲେ ଆପଣଙ୍କର, ସେଥିରେ ଦାରୁବ୍ରହ୍ମ ମାଧ୍ୟମରେ ସେଠି ବିଗ୍ରହ ପ୍ରତିଷ୍ଠା ନ କରିକି ସେମାନେ ପାଷାଣ ବା ଧାତୁରେ ଯେଉଁମାନେ କରୁଛନ୍ତି, ତାହା ମଧ୍ୟ ଯେହେତୁ ସେମାନେ ହୁଏତ ଅଜ୍ଞାନ ଥିବେ କିମ୍ବା ଏ ବାବଦରେ ଶାସ୍ତ୍ରଙ୍କ ମତ ଅନୁସାରେ ସେମାନଙ୍କୁ ଅଜଣା ଥିବ, କିମ୍ବା ଯେଉଁମାନେ ତାକୁ ଏ ପରାମର୍ଶ ଦେଉଛନ୍ତି ସେଠିକାର ଲୋକମାନଙ୍କୁ, ସେଠିକାର କମିଟିକୁ, ତାହେଲେ ତାହା ମଧ୍ୟ ଧୀରେ ଧୀରେ ତାକୁ ମଧ୍ୟ ଆମର ଏ ପୁରୀ ତରଫରୁ, ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ତାହାର ସମୟକ୍ରମେ ଧୀରେ ଧୀରେ ତାର ସମାଧାନ କରିବାର ରାସ୍ତା ନିଶ୍ଚିତ ଭାବରେ ବାହାରିବ ଏବଂ ପରିବର୍ତ୍ତନ ହେବ। ଲୋକମାନେ ଦାବି କରିଛନ୍ତି, ତାହା ସରକାରଙ୍କର ବିଚାରାଧୀନ ଅଛି। ପୁରୀବାସୀଙ୍କର ଭାଗାବେଗକୁ ଦେଖିକିରି ଯେ ପୁରୀବାସୀ କିଭଳି ଭାବରେ ସିଧାସଳଖ ଭାବରେ ସେମାନେ କ୍ୟୁରେ ନ ଯାଇକରି କେମିତି ଦର୍ଶନ କରିବେ, ଧାଡ଼ି ଦର୍ଶନ ନ କରିକିରି ସେମାନେ ସ୍ୱତନ୍ତ୍ର ଭାବେ ଗୋଟିଏ ଦ୍ୱାରରୁ ପ୍ରବେଶ କରିବାର ଏ ବ୍ୟବସ୍ଥା ଉପରେ ବିଚାରାଧୀନ ଅଛି ସରକାରଙ୍କର ସକ୍ରିୟ ଭାବେ। ଆଗାମୀ ଦିନରେ ତାହାର ମଧ୍ୟ ନିଶ୍ଚିତ ଭାବରେ ବିଚାରରେ ଥିବା କାରଣରୁ ମୁଁ ବର୍ତ୍ତମାନ ତା ଉପରେ ସ୍ପଷ୍ଟୀକରଣ ଦେବା ଠିକ୍ ହେବ ନାହିଁ, କିନ୍ତୁ ଆମେ ନିହାତି ଭାବରେ ଅପେକ୍ଷା କରିବା ପାଇଁ ପଡ଼ିବ। ଧନ୍ୟବାଦ।